ରାତିରେ କାଲି ଦେଖନ୍ତୁ, ବର୍ଷା ପବନ ଆଜ୍ଞା ଅଧଘଣ୍ଟାର ମାତ୍ର ହେଇଥିଲା। ସେଇଥିରେ ସନ୍ଧ୍ୟା 6ରୁ ଲାଇନ୍ ଯାଇଛି, ଏବେ ଯାଏଁ ଆସିନି। ଗୋଟେ ଘରେ ଛୋଟ ପିଲା ଅଛନ୍ତି, ରୋଗୀ ଅଛନ୍ତି, ସମସ୍ତେ ଅଛନ୍ତି, କେମିତି ରହିବେ, ଚଳିବେ କେମିତି? ଏଇଭଳିଆ ଯେଉଁଭଳିଆ ଖରା ହେଉଛି ଆପଣ ଦେଖୁଛନ୍ତି ନିଜେ, କେମିତି କେଉଁ ବିଷୟରେ ରହିବେ? ରାତି ସାରା ଲାଇନ୍ ନାହିଁ, ଇନଭର୍ଟରରେ ଚାର୍ଜ ନାହିଁ, କାହା ଘରେ ଲାଇଫ୍ ସପୋର୍ଟରେ ପେସେଣ୍ଟ ବି ଅଛନ୍ତି, ସେ କେମିତି ରହିବେ, କ'ଣ କରିବେ ଜିନିଷ? କାଲି ରାତିରେ ଇଲେକ୍ଟ୍ରିକ୍ ବି ଆସିଥିଲୁ, ନା ଜେଇ ଫୋନ୍ ଉଠାଉଛନ୍ତି, ନା SDO phone ଉଠାଉଛନ୍ତି, ନା କଷ୍ଟମର କେୟାର କିଏ ମୋତେ ମାନେ ରେସ୍ପଣ୍ଡ କଲେ। କାହାକୁ ଆମେ ଆମ କମ୍ପ୍ଲେନ୍ ଦେବୁ, କାହାକୁ କହିବୁ, କାହାକୁ ଆମେ?
ଖରାଦିନେ ଲାଇନ୍ କଟିବାଟା କେତେ କଷ୍ଟକର ଲାଗୁଛି?
ବହୁତ କଷ୍ଟ ଆଜ୍ଞା। ଖରାଦିନେ ଏଇ ଖରାରେ ଛିଡ଼ା ହିଁ ହେଉନି ବାହାରେ, ଘରେ ରହିବା ତ ଆହୁରି ମୁସ୍କିଲ। ବିନା ଫ୍ୟାନ୍, ବିନା ଏସିରେ। ଆଜିକାଲି ତ ସମସ୍ତଙ୍କ ଘରେ ପ୍ରାୟ ଏସି ଅଛି, ସମସ୍ତେ ଏସି ଅଭ୍ୟାସ ହେଇଗଲାଣି। ଆଉ ବିନା ଏସି, ବିନା ଫ୍ୟାନ୍ରେ ରହିବାଟା ବହୁତ କଷ୍ଟ ଆଜ୍ଞା। ଛୋଟ ପିଲା ମାନେ ରାତି ସାରା ଶୋଉନାହାନ୍ତି, କେମିତି ଧରିବା?
କାଲି ଅନିଦ୍ରା?
ଅନିଦ୍ରା ସାର୍ ଆଜ୍ଞା। ଏବେ ଦେଖନ୍ତୁ, ସନ୍ଧ୍ୟା 6ରୁ ସକାଳ ଦିନ 2 ହେଲାଣି, 20-21 ଘଣ୍ଟା ହେଲାଣି।
କ'ଣ ସମସ୍ୟା ରହୁଛି?
ସମସ୍ୟା କ'ଣ, ଏ ତ ଆଜିକାଲିକା ନୁହଁ, ସବୁଦିନ ଏମିତି ଅବସ୍ଥା। ଯେତେବେଳେ ଟିକେ ବର୍ଷା ପବନ ହେଲା ଲାଇନ୍ କାଟି ଦେଉଛନ୍ତି 3-4 ଘଣ୍ଟା। ଯେମିତି କଟକ ଟାଉନରେ କାଲି, କଟକ ଟାଉନରେ କ'ଣ ବର୍ଷା ପବନ ହେଇନି? 10 ମିନିଟ୍ ଲାଇନ୍ ଆସିଛି। ଏଇଠି କାହିଁ ଆଜ୍ଞା ଏତେ ଡେରି ହେଉଛି?
ତ ଏବେ କ'ଣ ଟ୍ରାନ୍ସଫର୍ମର ଲାଗିଲା?
ଚାଲିଛି ରିପେୟାର, ହେଇଯିବ ବୋଲି ତ ଆଶା ଅଛି, ଦେଖାଯାଉ ତ କହୁଛନ୍ତି ସେ।
ଭୋଲ୍ଟେଜ ଲୋ ଅପ୍ ଡାଉନ୍ ହେଉଛି କି?
ଭୋଲ୍ଟେଜ ଲୋ ତ ରହୁଛି, ଏବେ କିଛି ମାତ୍ରାରେ କମିଛି, କିନ୍ତୁ ସେତେ କମିନି, କିନ୍ତୁ ଲୋ ରହୁଛି ଜିନିଷ ସେଇଆ। କିନ୍ତୁ ଜିନିଷଟା ଠିକ୍ ଠାକ୍ କରିକି ସବୁ ଜିନିଷ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଲେ ଠିକ୍ ଭଲ ଲାଗନ୍ତା।
ସରକାର କ'ଣ ଅନୁରୋଧ କରିବେ ଏଇ ଖରା ଦିନରେ ଏଭଳି?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଲାଇନ୍ କଟା, ପାୱାର କଟ୍ ହେବ ନାହିଁ, କିନ୍ତୁ ଏମାନେ ନ ମାନିକି କହୁଛନ୍ତି ଆମ ଯାନ୍ତ୍ରିକ ତ୍ରୁଟି ରହୁଛି, ଏ ରହୁଛି, ସେ ରହୁଛି। ଆମେ କ'ଣ କରିପାରିବା? ଆମେ ତ ଇଲେକ୍ଟ୍ରିସିଆନ୍ ନୁହଁ କି ଆମେ ତ ଲାଇନ୍ ବାଲା ନୁହଁ ନା, ଆମେ ଜାଣିପାରିବୁନି। ତେଣୁ ଇଏ ଯାହା କହିବେ ଆମେ ବୋକା ଭଳିଆ ମାନିବା କଥା, ଆଉ କ'ଣ।
ନାଁ ଟିକେ କହିବେ?
ମୋ ନାଁ ହେମନ୍ତ କୁମାର ଖଟୁଆ, ଗୋପାଳପୁର ମାଷ୍ଟର କଲ୍ୟାଣ।
କ'ଣ କହିବେ ଆଜ୍ଞା ଆପଣ କାଲିଠୁ?
ଏଇ କାଲି ବର୍ଷା ପବନ ସନ୍ଧ୍ୟାବେଳୁ 6ଟା ଯାଇଛି, ଆଜି ଏ ଯାଏଁ ଲାଇନ୍ ଆସିନି। ଏମାନେ ଫୋନ୍ ବି ଉଠାଉନାହାନ୍ତି। ଯାହା ବି କଲେ କାଲି ରାତି ସାରା ଟୋଟାଲ୍ ଅନିଦ୍ରା, ଛୋଟ ଛୁଆ ଘରେ ଅଛନ୍ତି, ଯାହା ହଇରାଣ, ପାଣି ବି ନାହିଁ, କିଛି ନାହିଁ, ବହୁତ ହଇରାଣ। କାଲି ରାସ୍ତାରେ ବି।
ମାଷ୍ଟର କଲୋନୀରେ ଏଭଳି ଦୃଶ୍ୟ ଆଜି ନୂଆ ନୁହଁ?
ନାଇଁ, ଏଇଟା ପୁରୁଣା, ବହୁତ ପୁରୁଣା। ଯେତେବେଳେ ହେଉଛି ମାଷ୍ଟର କଲୋନୀ ଉପରେ ସଦା ହିଁ ପ୍ରେସର ପଡ଼ୁଛି। ସେ ଟ୍ରାନ୍ସଫର୍ ପଡ଼ୁ କି ଯାହା ବି ପଡ଼ୁ କି ଲୋଡ଼୍ ବି ପଡ଼ୁ, ସଦାବେଳେ ଏମାନେ କରୁଛନ୍ତି। ଆମର ଫୋନ୍ ଠିକ୍ ସେ ନାହିଁ, ଏଇଟା ଅବହେଳା କରୁଛନ୍ତି।
ଇଲେକ୍ଟ୍ରିକ୍ କର୍ମଚାରୀ ବି ଠିକ୍
ଏଇଟା ଟୋଟାଲ୍ ମାଷ୍ଟର କଲୋନୀ ପାଇଁ ଏଇଟା ଟୋଟାଲ୍ ଅବହେଳା କରୁଛନ୍ତି।
କେତେ କଷ୍ଟ କାଲି ପାଇଛନ୍ତି ରାତିରେ?
ବହୁତ କଷ୍ଟ, ରାତି ସାରା ବି ଟୋଟାଲ୍ ଶୋଇ ହେଇନି, ଛୋଟ ଛୁଆ ହେଇଛି, ଅନିଦ୍ରା, ଟୋଟାଲ୍ ରାତି ସାରା ଶୁଆ ହେଇନି।
କ'ଣ ସ୍ଥିତି କ'ଣ ରହିଛି?
ଏବେ କହିଛନ୍ତି ବୋଲି ଟ୍ରାନ୍ସଫର୍ମରଟା ବସେଇବେ ବୋଲି କହିଛନ୍ତି, କଥା ଦେଇଛନ୍ତି।
କାମ ଚାଲିଛି?
କାମ ଚାଲିଛି। କାଲି ରାତିରେ ବି NH ଘେରାଉ କରାଯାଇଥିଲା, ଏମାନେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କରିବେ ବୋଲି, ଏ ଯାଏଁ ତ କିଛି କରିନାହାନ୍ତି।